ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ଗର୍ଭାଶୟରେ ଦେଖାଯାଇଥିବା ଗଣ୍ଠି। ଅଣ୍ଡାଶୟରେ ଦେଖାଯାଇଥିବା ଗଣ୍ଠି ବିଷୟରେ ତ ସମସ୍ତେ ଜାଣିଛନ୍ତି, କାହିଁକି ନା ପ୍ରତ୍ୟେକ 10 ଜଣରେ ଏହି ସମସ୍ୟା 8 ଜଣଙ୍କର ଦେଖିବାକୁ ମିଳିଥାଏ, ଯୋଉଟା କି କୁହାଯାଇଥାଏ ପିସିଓଡି ଜନିତ ସମସ୍ୟା, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିବାରେ ବହୁତ ହି ଅସୁବିଧା ସମ୍ମୁଖୀନ କରିଥାଏ। ସେହିପରି ଯଦି ଗର୍ଭାଶୟରେ ଗଣ୍ଠି ହେଇଯାଇଥାଏ, ତେବେ ବି ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ଏହା ବି ଗୋଟେ ଗର୍ଭବତୀ ନ ହବାର ମୁଖ୍ୟ କାରଣରେ ଗଣାଯାଇଥାଏ। ତେବେ ଏହି ଅଣ୍ଡାଶୟରେ କଣ ପାଇଁ କି ଗଣ୍ଠି ହେଇଯାଇଥାଏ, କାରଣ କଣ ହେଇଥାଏ, ଲକ୍ଷଣ କଣ ହେଇଥାଏ ଆଉ ଏମିତି ସାଇଣ୍ଟିଫିକାଲି ପ୍ରୁଫ ଜନିତ କଣ ଘରୋଇ ଉପଚାର ଆପଣମାନେ ଆପଣେଇଲେ ଖୁବ ଶୀଘ୍ର ଏଇ ଗର୍ଭାଶୟର ଗଣ୍ଠିକୁ ନିଜଠୁ ଦୂରେଇ ଦେଇପାରିବେ ଆଉ ଜଲ୍ଦି ଗର୍ଭବତୀ ହେଇପାରିବେ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆମେ ଜାଣି ରଖିବା କି ଗର୍ଭାଶୟରେ ଗଣ୍ଠି କେତେ ପ୍ରକାର ହେଇଥାଏ। ଗର୍ଭାଶୟ ମାନେ ୟୁଟ୍ରସ୍। ୟୁଟ୍ରସରେ ଗଣ୍ଠି ଦୁଇ ପ୍ରକାର ହେଇଥାଏ। ଗଣ୍ଠିଟି ଆଇଦର ୟୁଟ୍ରସର ବାହାରେ ହେଇଥାଇପାରେ କିମ୍ବା ୟୁଟ୍ରସ୍ ଭିତରେ ହେଇଥାଇପାରେ। ଯଦି ଗଣ୍ଠିଟି ୟୁଟ୍ରସ୍ ବାହାରେ ହେଇଥାଏ, ତେବେ ଏହି କଣ୍ଡିସନକୁ କୁହାଯାଇଥାଏ ଏଣ୍ଡୋମେଟ୍ରିଓସିସ୍। ଆଉ ଯଦି ଗଣ୍ଠିଟି ଗର୍ଭାଶୟ ଭିତରେ ହେଇଥାଏ, ତାକୁ କୁହାଯାଇଥାଏ ଆଡିନୋମାଇସିସ୍ ବା ଫାଇବ୍ରଏଡ। ଆଡିନୋମାଇସିସ୍ ଆଉ ଫାଇବ୍ରଏଡ ଭିତରେ କୌଣସି ବି ଫରକ ନାହିଁ। ଯେତେବେଳେ ଗୋଟେ ନାରୀର ଗର୍ଭାଶୟ ଭିତରେ ଫାଇବ୍ରଏଡ ହେଇଥାଏ ବା ଗଣ୍ଠି ହେଇଥାଏ, ସେତେବେଳେ ୟୁଟ୍ରସ୍ ଟିକେ ଫୁଲି ଯାଇଥାଏ, ଯୋଉଥିପାଇଁ ତଳି ପେଟରେ ହାତ ମାରିଲେ ବହୁତ ଦରଜ ଅନୁଭବ ହେଇଥାଏ। ସେହିପରି ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ ହେଇଥାଏ ବା ୟୁଟ୍ରସ୍ ବାହାରେ ଯଦି ଗଣ୍ଠି ହେଇଥାଏ, ତେବେ ସେଇ କଣ୍ଡିସନକୁ କୁହାଯାଇଥାଏ ଏଣ୍ଡୋମେଟ୍ରିଓସିସ୍। ଏ କଣ୍ଡିସନରେ ପେନ୍ କୌଣସି ବି ପଟେ ହେଇଥାଇପାରେ। ଏ ପେନ୍ଟି ଆଇଦର ଲେଫ୍ଟ ସାଇଡରେ ହେଇଥାଇପାରେ କିମ୍ବା ରାଇଟ ସାଇଡରେ ହେଇଥାଇପାରେ କିମ୍ବା ତଳି ପେଟରେ ବି ଅନୁଭବ ହେଇପାରେ। ଏବେ ଚାଲନ୍ତୁ ଜାଣିନେବା କି ଏହି ଯୋଉ ଗର୍ଭାଶୟରେ ଗଣ୍ଠି କଣ ପାଇଁ ଦେଖାଯାଇଥାଏ ବା କୋଉ କୋଉ ମହିଳାମାନଙ୍କ ଠାରେ ଅଧିକ ଦେଖିବାକୁ ମିଳିଥାଏ। ଯୋଉ ମହିଳାମାନଙ୍କର ଜେନେଟିକରେ ଏସବୁ ପ୍ରୋବ୍ଲେମ ଥିବ, ମାନେ ସେମାନଙ୍କ ମାଙ୍କ ପାଖରେ କିମ୍ବା ସେମାନଙ୍କ ମାଉସୀଙ୍କ ପାଖରେ କିମ୍ବା ତାଙ୍କର କୌଣସି ବି ପୂର୍ବଜଙ୍କ ପାଖରେ ଯଦି ଏ ସମସ୍ୟା ଦେଖିବାକୁ ମିଳିଥାଏ, ତେବେ ତାଙ୍କ କେସରେ ବି ଏ ସମସ୍ୟା ଦେଖିବାକୁ ମିଳିଥାଏ। ସେହିପରି ଯୋଉ ନାରୀମାନଙ୍କର ପିରିୟଡ, ଯେତେବେଳେ ପ୍ରଥମ ପିରିୟଡ ହେଇଥାଏ, ଯଦି ଅତି କମ ବୟସରୁ ଆସିଯାଇଥାଏ, ସେ କ୍ଷେତ୍ରରେ ବି ବହୁତ ଜଣଙ୍କର ୟୁଟ୍ରସରେ ଫାଇବ୍ରଏଡ ହେଇଯିବାର ସମସ୍ୟା ଦେଖିବା ପାଇଁ ମିଳିଥାଏ। ଆଉ ଏକ କଣ୍ଡିସନ ହେଲା, ଯଦି ପିରିୟଡରେ ବହୁତ ଅଧିକ ମାତ୍ରାରେ ବ୍ଲିଡିଂ ହେଲା, ସେ କେସରେ ବି ୟୁଟ୍ରସରେ ଫାଇବ୍ରଏଡ ହେଇଯିବାର ସମ୍ଭାବନା ଅଧିକ ଥାଏ। ଆଉ ଏକ କଣ୍ଡିସନରେ ଏମିତି ବି ଦେଖିବାକୁ ମିଳିଥାଏ, ଯୋଉ ନାରୀମାନଙ୍କର ପିରିୟଡ ସାଇକେଲ ଲେନ୍ଥ ବହୁତ ହି କମ ଦିନ, ମାନେ 20 ଦିନରୁ ବି କମ ଦିନ ଗ୍ୟାପରେ ଯଦି ପିରିୟଡ ସାଇକେଲ ଆସିଯାଇଥାଏ, ତେବେ ସେ ମହିଳାମାନଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଥାଏ ୟୁଟ୍ରସରେ ଫାଇବ୍ରଏଡ। ଏବେ ଚାଲନ୍ତୁ ଆମେ ଜାଣିଦବା ବହୁତ ହି ପ୍ରୁଭେନ୍ ଟ୍ରିଟମେଣ୍ଟ, ଯୋଉଟା କି ଆୟୁର୍ବେଦିକରେ ବହୁତ ଜଣଙ୍କ ଉପରେ ଆପ୍ଲାଏ କରାହେଇଛି ଆଉ ବହୁତ ଜଣ ଏଥିରେ ରେଜଲ୍ଟ ବି ପାଇଛନ୍ତି। ଏଇଟା ବହୁତ ହି ସାଇଣ୍ଟିଫିକାଲି ପ୍ରୁଭ ବି ହେଇସାରିଛି। ଏଇଟା ବହୁତ ହି ଇଫେକ୍ଟିଭ ହେଇଥାଏ ଫାଇବ୍ରଏଡ ଥିବା ମହିଳାମାନଙ୍କ ପାଇଁ। ତେବେ ଏହି ଟ୍ରିଟମେଣ୍ଟଟି କଣ? ଏହି ଟ୍ରିଟମେଣ୍ଟ ହେଲା ଆପଣଙ୍କୁ କଞ୍ଚନାର ଗୁଗୁଲ ନବାର ଅଛି। କଞ୍ଚନାର ଗୁଗୁଲ ପାଇଁ ଆପଣଙ୍କୁ କୌଣସି ଜଡିବୁଟି ଅଲଗା ଅଲଗା ୟୁଜ କରିବା ଆବଶ୍ୟକ ନାହିଁ। ଏହା ଅନଲାଇନ ବହୁତ ଭଲ ଭାବରେ ମିଳିଯାଉଛି। ବ୍ରାଣ୍ଡ ହିସାବରେ ଦେଖିବାକୁ ଗଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ବୈଦ୍ୟନାଥର କଞ୍ଚନାର ଗୁଗୁଲ, ନହେଲେ ଆପଣ ଗାଇନୋବେଦାର କଞ୍ଚନାର ଗୁଗୁଲ ନେଇପାରିବେ। ଗାଇନୋବେଦାର କଞ୍ଚନାର ଗୁଗୁଲ ଟିକେ ଏକ୍ସପେନ୍ସିଭ ହେଇଥାଏ ଆଉ ବୈଦ୍ୟନାଥ ଆପଣଙ୍କ ଆଫୋର୍ଡେବଲରେ ଆସିପାରିବ। ଏହି ଦୁଇଟି ଭିତରୁ ଆପଣଙ୍କୁ ଯୋଉ ବ୍ରାଣ୍ଡ ପସନ୍ଦ ଆସୁଛି, ଆପଣ ସେଇ ବ୍ରାଣ୍ଡର କଞ୍ଚନାର ଗୁଗୁଲ ନେଇପାରିବେ। ଏହାକୁ ଖାଇବାର ପ୍ରଣାଳୀ ହେଲା, ଦିନକୁ ଦୁଇଥର ଖାଇବାର ଅଛି। ଖାଇସାରିଲା ପରେ ଦିନକୁ ଦୁଇଥର ଗୋଟେ କିମ୍ବା ଦୁଇଟା ଟ୍ୟାବଲେଟ ଆପଣଙ୍କୁ ଗରମ ପାଣି ସହିତ ଖାଇବାର ଅଛି। ଏହା ଖାଇଲେ ବହୁତ ଜଣ ନାରୀମାନେ ଏହାର ରେଜଲ୍ଟ ପାଇଛନ୍ତି ବହୁତ ଶୀଘ୍ର। ଯୋଉମାନଙ୍କର ୟୁଟ୍ରସରେ ଏଣ୍ଡୋମେଟ୍ରିଓସିସ୍ ହେଇଛି କିମ୍ବା ଫାଇବ୍ରଏଡ ହେଇଛି କିମ୍ବା ଯଦି ପିସିଓଡି ଜନିତ ସମସ୍ୟା ହେଇଛି, ପଲିପ୍ସ ହେଇଛି, ଏ ସବୁତକ ସମସ୍ୟାର ଏହା ସମାଧାନ ଅଟେ। ଏହା ବହୁତ ଜଣ ନାରୀଙ୍କ ଉପରେ ସାଇଣ୍ଟିଫିକାଲି ପ୍ରୁଭ କରାହେଇଛି ଆଉ ରିସର୍ଚ୍ଚରୁ ଧରା ପଡିଛି କି ଏହା ବହୁତ ଜଣଙ୍କର ଏହି ଫାଇବ୍ରଏଡ ଜନିତ ସମସ୍ୟାକୁ ଦୂରେଇ ଦେଇଛି। ଏହାକୁ ଆପଣ ସବୁଦିନ ଖାଇବାର ଅଛି। ଯେପର୍ଯ୍ୟନ୍ତ ଆପଣ ପ୍ରେଗନେନ୍ସି ଆଚିଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଖାଇପାରିବେ। ଏହାର କୌଣସି ସାଇଡ ଇଫେକ୍ଟ ନାହିଁ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଏହା ଆପଣଙ୍କ ପାଇଁ ସେଫ୍ ଅଟେ।
ସେହିପରି ଦ୍ୱିତୀୟ ଟିପ୍ସଟି ହେଲା ହଳଦୀ। ହଳଦୀ ବହୁତ ହି ଲାଭଦାୟକ ହେଇଥାଏ। ଆପଣମାନେ ଏହା ଜାଣିଥିବେ, ହଳଦୀର ବହୁତ ହି ଭଲ ଗୁଣ ଅଛି। ସେହିପରି ହଳଦୀ ଫାଇବ୍ରଏଡକୁ ବି ଠିକ କରିବାରେ ବହୁତ ହି ହେଲ୍ପଫୁଲ ହେଇଥାଏ। ହଳଦୀକୁ ଖାଇବାର ଗୋଟେ ପ୍ରଣାଳୀ ଅଛି। ଆପଣଙ୍କୁ ହଳଦୀ ଗୋଟେ ଗରମ କ୍ଷୀରରେ, ମାନେ ହାଲକା ଉଷୁମ କ୍ଷୀରରେ ଅଧ ଚାମଚ ହଳଦୀ ନେବାର ଅଛି ଆଉ 2ରୁ 3 ଚିମୁଟା ଗୋଲମରିଚର ଗୁଣ୍ଡ ପକେଇକିରି ପିଇବାର ଅଛି। ହଳଦୀ ସହିତ ଯଦି ଗୋଲମରିଚ ମିଶିଥାଏ, ଏହା ଶରୀରରେ ଆଣ୍ଟି ଅକ୍ସିଡାଣ୍ଟର ବହୁତ ହି ଭଲ କାମ ଦେଇଥାଏ, ଯୋଉଥିପାଇଁ କି ଶରୀରରେ ବ୍ଲଡ ସପ୍ଲାଏ ଭଲ ହେଇଥାଏ। ଯଦି ୟୁଟ୍ରସରେ ଫାଇବ୍ରଏଡ କିମ୍ବା ଏଣ୍ଡୋମେଟ୍ରିଓସିସ୍ ଥାଏ, ତାହା ମଧ୍ୟ ଧୀରେ ଧୀରେ ଠିକ ହେଇଯାଇଥାଏ। ମୁଁ ଯୋଉ ଆପଣଙ୍କୁ କଞ୍ଚନାର ଗୁଗୁଲ ବିଷୟରେ କହିଲି, ଆକୁ ଆପଣ ଗୋଟେ ମାସ ଖାଇବେ, ତାପରେ 10 ଦିନର ଗ୍ୟାପ୍ ଦେବେ, ପୁଣି ତାକୁ ଷ୍ଟାର୍ଟ କରିଦେବେ ଗୋଟେ ମାସ ପାଇଁ। ଏମିତି କରି ଯଦି ଆପଣ 2ରୁ 3 ମାସ ଏହି ରୁଲରେ ରହିବେ, ତାହେଲେ ୟୁଟ୍ରସର ଫାଇବ୍ରଏଡକୁ କ୍ଲିନ କରିବା ପାଇଁ ଆପଣ ସଫଳ ହେଇପାରିବେ। ତେବେ ଯୋଉମାନଙ୍କର ୟୁଟ୍ରସରେ ଗଣ୍ଠି କିମ୍ବା ଏଣ୍ଡୋମେଟ୍ରିଓସିସ୍ ଜନିତ ସମସ୍ୟା ଅଛି, ସେମାନେ ଏହି ରୁଲକୁ ଥରଟେ ଆପ୍ଲାଏ କରି ଦେଖନ୍ତୁ ଆଉ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।